ଜଗନ୍ନାଥ ସମସ୍ତଙ୍କୁ। ଆଣ୍ଡ ଆଜି ବହୁତ ଦିନ ପରେ ଆଉ ଗୋଟେ ବ୍ଲଗ୍ଟି ନେଇକି ଆସିଛି। ଏଇଟା ହେଲା ଜାଗରର ବ୍ଲଗ୍ଟା, ଆପଣଙ୍କୁ ଆଜି କରିକି ଦେଖେଇବି। ଜାଗର ଠିକ୍ ପୂର୍ବ ଦିନ କେମିତି ସବୁ ସଜା ଅଛି, କାମ ଚାଲିଛି। ଆମ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ଜାଗର ପରିବେଷଣ ଦୃଶ୍ୟ। ବହୁତ ପ୍ରକାର ସବୁ ସଜାସଜି ହେଇଗଲାଣି। ଏଇଟା ହେଲା ଜାଗର ତ 8 ତାରିଖ, ଏଇଟା 7 ତାରିଖଠୁ ସଜାସଜି ପୁରା କମ୍ପ୍ଲିଟ୍ ସରିଲାଣି। ମାନେ ବର୍ତ୍ତମାନ ଆସିକି ହେବ ପାଖାପାଖି ରାତି 11:30 12ଟାରେ ମୁଁ ଆସିକି ଏଠି ଫଟୋ ସୁଟ୍ କରୁଛି। ହାଲକା ହାଲକା ଲୋକ ମଧ୍ୟ ଆସୁଛନ୍ତି ଏଠିକି। ଯେଉଁମାନେ କାଲି ଭିଡ଼ିଓଟି ଦେଖିବେ, ଏଇଟା ତାଙ୍କ ପାଇଁ ଅଛି। ଯେଉଁମାନେ ପରେ ଜାଗର କେମିତି ହେଇଥିଲା ଦେଖିବେ, ସେଇଠି ସବୁ ଏଇ ଛୋଟ ଭିଡ଼ିଓ ଦେଖିପାରିବେ। କିଛି ନାହିଁ, ଏଇଠି ଦେଖିପାରୁଥିବେ ପଛପଟେ ଏଇଟା ସବୁ ବ୍ୟାରିକେଡ଼। ଏଠି ଲୋକ ଲାଇନ୍ ଲଗେଇବେ। ଲାଇନ୍ଟା ଆରମ୍ଭ ହେବ ସେପଟୁ, ଏଇଟା ଆଗକୁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଏଇଠି ଦେଖିପାରୁଥିବେ, ପୁରା ଲାଇନ୍ଟା ପୁରା ବୁଲି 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 ପୁରା ଯାଇଛି ଲାଇନ୍ଟା ପୁରା ମନ୍ଦିର। ସେଇଠି ମନ୍ଦିର ଫ୍ରଣ୍ଟଟା ସେଇଟା। ଲାଇନ୍ଟା ପୁରା ଚାରିପଟେ ପୁରା ବୁଲି ବୁଲିକା ଯାଇଛି। ପୋଲିସ ପରଫେକ୍ଟ ଆସୁଛନ୍ତି ପୁରା platoon platoon, media platoon platoon. ସଜା ଅଛି ଏ ଫ୍ରଣ୍ଟଟା ଯାହା ଟିକେ ସଜା ଅଛି, ବାକି ଚାରି ସାଇଡ଼୍ ଟିକେ ମୋତେ କାହିଁ ବାଗ ଲାଗି, ସରି, ତିନି ସାଇଡ଼୍ଟା ଟିକେ ଏତେ ବି ଖାସ୍ ସଜେଇ ନାହାନ୍ତି। କେବଳ ଫ୍ରଣ୍ଟଟା ପୁରା ବଢ଼ିଆ କରି ସଜେଇଛନ୍ତି, ତା ଦେହରେ ନୋ ଡାଉଟ୍। ଆଉ ବ୍ୟାରିକେଡ଼ଟା ଭାଇ ପୁରା କରିଛନ୍ତି। ଲୋକ ଯଦି ଆସିବେ, ତଳେ ମ୍ୟାଟ୍ ପଡ଼ିଛି ବି କିଛି ଅସୁବିଧା ନାହିଁ। ତଳେ ମ୍ୟାଟ୍ ପଡ଼ିଛି, ଉପରେ ଜରି ପଡ଼ିଛି ଖରା ନ ତାତିବା ପାଇଁ। ମଝିରେ ମଝିରେ ଫ୍ୟାନ୍ ଦେଇଛନ୍ତି ଆଉ ରାତି ପାଇଁକା ଲାଇଟ୍ ବି ଦେଇଛନ୍ତି। ଫ୍ୟାନ୍ ବି ବୁଲୁଛି, କିଛି ଅସୁବିଧା ନାହିଁ। ଆଉ ଆମର ସ୍ୱେଚ୍ଛାସେବୀମାନେ ବି ଆସିକି ପହଞ୍ଚି ଯାଇଛନ୍ତି। ଆଉ ଯାହା ଆସିକି ସକାଳେ ଆସିକି ପହଞ୍ଚିବେ। ହାରାହାରି ଏଇନା ତ ବାଜିଲାଣି 11:30ରୁ 12ଟା ରାତି ଭିତରେ ମୁଁ ଏଇଟା ଚାଲିଛି ବ୍ଲଗ୍ଟା। ଆଉ ଠିକ୍ ଘଣ୍ଟେ ପରେ ଲୋକ, ଘଣ୍ଟେ 2 ଘଣ୍ଟା ପରେ ଆସ୍ତେ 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 ଟିକେ ଟିକେ ଗୋଟେ ଦୁଇଟା ଲୋକ ଛାଡ଼ିକି ସବୁ ଆସିବେ। ତାହେଲେ ଆସନ୍ତୁ, ଦେଖେଇଦେବି ଟିକେ ବୁଲିକି ଭଲ କି ଆପଣଙ୍କୁ ଏ ଦୃଶ୍ୟଟା। ଏଇଟା ପ୍ରଥମେ ମୁଁ ଆପଣଙ୍କୁ ମୋର ଫ୍ରଣ୍ଟ କ୍ୟାମେରାରେ ଦେଖାଉଛି, ଟିକେ ଦେଖିଦେବେ। ଏଇଟା ମୁଁ ପାର୍କ ଭିତରେ ବୁଲୁଛି। ଏ ପାର୍କ ଭିତରେ ବସିକି ବି ଆପଣ ଜାଗର ମନ୍ଦିରରେ ଏସବୁ ଗଛରେ ସବୁ ଲାଇଟ୍ ଫାଇଟ୍ ଦେଇକି ପୁରା ବଢ଼ିଆ କରି ସଜେଇ ଦେଇଛନ୍ତି। ବାକି ପଛପଟ ସାଇଡ଼୍ ଦୁଇଟା ଏତେ ଖାସ୍ ହେଇନି, ଖାଲି ଇଏ ଦେଇଛନ୍ତି, କିନ୍ତୁ ଆସିଲେ ଚଳିବ, ଆପଣମାନଙ୍କ ପାଇଁ ସବୁ ଠିକ୍ଠାକ୍ ଚଳିବ। ଆଗକୁ ଯିବା, ଦେଖିବା ଲାଇନ୍ଟା କେଉଁଠୁ ଷ୍ଟାର୍ଟ ହେଇଛି, ଷ୍ଟେଜ୍ଟା କ'ଣ, ସବୁ ଟିକେ ଟିକେ ଆପଣଙ୍କୁ ଦେଖେଇଦେବି। ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ, ଏଇଠୁ ଆପଣଙ୍କର ଲାଇନ୍ ଷ୍ଟାର୍ଟ। ଏ ଜାଗା ଏଇଟା ଆପଣଙ୍କର ଗଙ୍ଗା ଯମୁନା ପାଖର। ଗଙ୍ଗା ଯମୁନା ପାଖ ମାନେ ଆମର ମାର୍କେଟ ବିଲ୍ଡିଂ ପାଖ, ମାନେ ବାସୁଦେବ ମନ୍ଦିର ଠିକ୍ ପଛ ପଛୁ ଲାଇନ୍ ଷ୍ଟାର୍ଟ ଏଇ ଜାଗା। ଏପଟ ସାଇଡ଼୍ରେ ଆପଣଙ୍କର ପାନୀୟ ଜଳ ସ୍ୱେଚ୍ଛାସେବୀ ମାନଙ୍କର ପଡ଼ିଛି, ଜୋତା ଷ୍ଟାଣ୍ଡ ପଡ଼ିଛି, ସେ ବି ଦେଖେଇ ଦେଉଛି ଜୋତା ଷ୍ଟାଣ୍ଡ। ଏଇଠି ଆପଣ ଲାଇନ୍ କରିବେ। ଏପଟେ ଆପଣଙ୍କ ଜୋତା ଷ୍ଟାଣ୍ଡ ଅଛି। ଏଇଠି ଆସିକି ଏଠି ଜୋତା ରଖିବେ, ଟଙ୍କାଟା ଦେବାକୁ ପଡ଼ିବନି, ଗଭର୍ଣ୍ଣମେଣ୍ଟ ଏହାର ବନ୍ଦୋବସ୍ତ କରିଛି। ଠିକ୍ ଅଛି। ଏଠି ପାଣି କାଉଣ୍ଟରଟା ଲାଗିଛି। ଗୋଟେ ପାଣି ବୋତଲଟା ଧରିବେ, ଭିତରେ ଯିଏ ଲାଇନ୍ କରିବା କଥା ଆରାମସେ ଲାଇନ୍ କରିବ। ହେଲା ସେଇ ବ୍ୟାରିକେଡ଼ ପୁରା କଳା କଳା ଦେଖାଯାଉଛି। ଏଇଟା ହେଲା ସେଇ ବ୍ୟାରିକେଡ଼, ପୁରା ଲମ୍ବା, ସେଠୁ ପୁରା ଆରମ୍ଭ ହେଇଛି। ମାନେ ଏଇଟା ତ ଦେଖାଯାଉଛି ଅଳ୍ପ ମୋ କ୍ୟାମେରାରେ, କିନ୍ତୁ ଆଗରୁ ଆହୁରି ବହୁତ ଆଗରୁ ଅଛି ବ୍ୟାରିକେଡ଼। ଏଇ ବ୍ୟାରିକେଡ଼ରେ ଏଇ ବାଟ ଦେଇ ଚାଲି ଚାଲି ଯିବେ। ଏଠି ସବୁ ମରା ହେଇଛି ପକେଟ୍ ମାର ପ୍ରତି। ଏଟା ତ ଭିଡ଼ିଓରେ ଟିକେ ଉଲ୍ଟା ଦେଖାଯାଉଛି। ଲେଖା ହେଇଛି "ପକେଟ୍ ମାର ପ୍ରତି ସାବଧାନ, ଦର୍ଶନ ପାଇଁ ଧାଡ଼ି"। ଓଡ଼ିଆରେ, ଇଂଲିଶରେ ସବୁଥିରେ ଲେଖିଦେଇଛନ୍ତି। ପାଣି ବି ଏଠି ପାଣି ବୋତଲ ବି ଥୁଆ ହେଇଛି। ଯଦି କିଛି ଅସୁବିଧା ହୁଏ ଲାଇନ୍ରେ, ସ୍ୱେଚ୍ଛାସେବୀମାନେ ପାଣି ଦେବେ। ଆଉ ଏଇ ଲାଇନ୍ ତ ଦେଇକି ଆମେ ଯିବା ଆଗକୁ ଆଗକୁ। ଏଇଟା ମୁଁ ଠିକ୍ ବ୍ୟାରିକେଡ଼ ଲାଇନ୍ ଭିତରେ ଯାଉଛି। ଦେଖନ୍ତୁ, ମ୍ୟାଟ୍ ତଳେ ପଡ଼ିଛି, ଉପରେ ବି ଟେଣ୍ଟ ହେଇଛି। ଖରା ହଉ, ବର୍ଷା ହଉ, କିଛି ଅସୁବିଧା ନାହିଁ। ତେଣୁ ଆରାମସେ ଆସିବେ ସବୁ ଜାଗାରେ। ଏଠି ଏଣ୍ଟ୍ରାନ୍ସ ସରିବ, ପୁଣି ଆଉ ଗୋଟେ ଆରମ୍ଭ ହେବ। ଏଇଠି ସିଧା ବାଟଟାରେ ସେପଟେ ମନ୍ଦିର ଯିବ, କିନ୍ତୁ ଏଇପଟେ କ୍ୟୁରେ ଦେଇକି ବାହାରିବେ ସେପଟେ ଆଗପଟେ। ମୁଁ ଆଉ କିନ୍ତୁ ଏପଟେ ଯିବାକୁ ଚାହୁଁନି। ଏଇପଟେ ବୁଲି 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 ଦେଖେଇ ଦେଉଛି ବାହାର ପଟେ, ଆଉ ସେପଟେ ଯାଇହେବନି। ବାହାର ପଟେ ଏଇ ଦେଖନ୍ତୁ, ଦୋକାନ ଗୁଡ଼ା କିଛି ବାହାର ପଟେ ଖୋଲିଲାଣି। ରାତି 12ଟାରୁ ପୁରା ବିଜି। ଏଇଠି ଭାଇମାନେ ଆମର ସବୁ କାମରେ ଲାଗି ପଡ଼ିଛନ୍ତି। ପାର୍କ ଫାର୍କ ସଜେଇ ଦେଇଛନ୍ତି ପୁରା ରେଡ଼ି ମାର୍କା। ଚାରିପଟ ଯାକ ଲାଇନ୍ କରିକି ପୁରା ବଢ଼ିଆ ସଜେଇଛନ୍ତି। ହେଇଠି ଲାଇନ୍ଟା ଯେଉଁ ମୁଁ ସେପଟୁ ବସିଥିଲି, ପୁଣି ବାହାରିକି ପଳେଇ ଆଇଲି। ଏ ଲାଇନ୍ଟା ଏମିତି ବୁଲିକି ଆଜ୍ଞା ଦେଖନ୍ତୁ, ଏଇ ବୁଲି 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 ଯାଇଛି। ସେଇ ଜାଗାରେ ସରିଛି। ସେ ଯେଉଁ ଗଛ ଦେଖୁଛନ୍ତି, ଆଗକୁ ଗଛ ସରିଛି, ସେଇଠୁ ଆପଣ ମନ୍ଦିର ଯାଇପାରିବେ। ମନ୍ଦିର ଭିତରେ ବି ଲାଇନ୍। ଯଦି ସେତିକି ଷ୍ଟାମିନା ଅଛି ଭଗବାନଙ୍କୁ ଦେଖା କରିବାର, ଦର୍ଶନ କରିବାର, ତାହେଲେ ଆପଣମାନେ ଆସିବେ କାଲି ନିଶ୍ଚିତ। ଆଉ ଯେଉଁମାନେ ଆସିନାହାନ୍ତି, ମୋ ଭିଡ଼ିଓ ବି ଦେଖିଦିଅନ୍ତୁ ଭିଡ଼ିଓ କେମିତି କ'ଣ।
ନ ହଉ, କାହିଁକିନା ଆଜି ଟିକେ ଟିକେ ବର୍ଷା ହେଇଥିଲା। ଯଦି ବର୍ଷା ହେଲା, ଘଣ୍ଟେ ପାଇଁ ବି ହେଲା, ତାହେଲେ ଏ ଜାଗାଟା ଓଦା ହେଇଯିବ ଆଜ୍ଞା। ଯେଉଁ ବସିକି ଯେଉଁ ଲୋକମାନେ ଦୀପ ଶ୍ରଦ୍ଧାରେ ଜାଳୁଥିବେ, ସେମାନେ ବସି ଟିକେ ପାରିବେନି, ଓଦା ହେଇଗଲେ। ତେଣୁ ଏ ଜାଗରର କିଛି ଦୃଶ୍ୟ ଆପଣଙ୍କୁ ଦେଖେଇଲି। ସେପଟେ ଆଉ ଇଏ ହେଲା ଲିଙ୍ଗରାଜ ମନ୍ଦିର ସାମ୍ନା। ମୁଁ ତ ଟିକେ ସାଇଡ଼୍ରେ ଠିଆ ହେଇଛି, ସେଥିପାଇଁ ଏତେ ଭଲ ଦେଖାହେଉନଥିବ ଆପଣଙ୍କୁ। ଏଇଟା ହେଲା କିନ୍ତୁ ତାର ସାମ୍ନାଟା, ମନ୍ଦିରର ଠିକ୍ ଫ୍ରଣ୍ଟର ମୁଁ ସାଇଡ଼୍ରେ ଠିଆ ହେଇଛି। ଏଇଠି ଦେଖିପାରୁଥିବେ, ଏଇ ଯେଉଁ ବ୍ୟାରିକେଡ଼ ଦିଆହେଇଛି, ପୁରା ଲାଇନ୍ ହେଇକି ଆସିବେ, ପୁରା ସେପଟ ପଟୁ ଆସିବେ, ବହୁତ ବାଟ ଲାଇନ୍ ହେବ। ହେଲା ଠିକ୍ ସାମ୍ନା। ଏପଟ ଛୋଟ ମନ୍ଦିରରେ ବି ଲାଇଟ୍ ଲାଗିଛି, ଚାରିଆଡ଼େ ବାର ଲାଇଟ୍, ଲାଇନ୍ ପାଇଁ କିଛି ଟେନସନ୍ ନାହିଁ। ଫ୍ୟାନ୍ ବି ଲାଗିଛି ଏଇଠି, ଦେଖିପାରୁଥିବେ, ଫ୍ୟାନ୍ ବି ବୁଲୁଛି। ବ୍ୟାରିକେଡ଼ ବୋଧେ 3 ଲାଇନ୍ କି 4 ଲାଇନ୍ରେ ଲୋକ ଯିବା ଆସିବା, 4 ଲାଇନ୍ରେ ତ ଯିବେ ବୋଧେ, 4 ଲାଇନ୍ରେ ଲୋକ ଯିବେ। ଏସବୁ ସଜେଇଛନ୍ତି ବ୍ୟାରିକେଡ଼। ଆଉ ଏପଟେ ଲିଚୁ ମାଳ ମାଳ ଲଗେଇ ଦେଇଛନ୍ତି, ଗଛ ଚାରିପଟେ ବ୍ଲୁ ଲାଇଟ୍ ଖନ୍ଦି ଦେଇଛନ୍ତି। ଏବେ ମନ୍ଦିର ସାମ୍ନାକୁ ଯିବା, ମନ୍ଦିର ସାମ୍ନାରେ ଟିକେ ଦେଖେଇଦେବି ଆପଣଙ୍କୁ। ଏଇଠି ଟିକେ ଦେଖୁଥାନ୍ତୁ ଏଗୁଡ଼ା ସବୁ। ସାମ୍ନାରେ ଯାଇକି ଦେଖିବା କେମିତି କ'ଣ ସଜା ହେଇଛି। ଏଇଟା ହେଲା ହାଟ ପଟର ମନ୍ଦିର, ଜୋତା ଷ୍ଟାଣ୍ଡ ଅଛି। ଏଠି ଲାଇନ୍ ହେଇକି ଏପଟେ ଆସିବେ। ଏଇଠି ଦେଖ କେମିତି ସଜା ହେଇଛି। ଏଇଟା ହେଲା ମନ୍ଦିର ଫ୍ରଣ୍ଟ। ମନ୍ଦିର ଫ୍ରଣ୍ଟଟା ପୁରା ଫୁଲରେ ପୁରା ମାଳ ମାଳ ଗଛ କରିଦେଇଛନ୍ତି। ଜୟ ବାବା ଲିଙ୍ଗରାଜ। ଏଟା ଗଛରେ ସବୁ ଲାଇଟ୍, ମନ୍ଦିର ପାର୍କ। ଏଟା ଚାରିପଟ ପୁରା ଦୃଶ୍ୟ। ଏଇଟା ହେଲା ମନ୍ଦିର ଫ୍ରଣ୍ଟ, ଗଛ ଫଛ। ଯିଏ ସକାଳେ ନ ଆସିପାରିବ, ସେ ରାତିରେ ନିଶ୍ଚିତ ଆସିକି ଦୀପ ଜାଳିବେ। ଉପାସ ଯେହେତୁ କରିଥିବେ, ରାତିରେ ଧୀରେ ଦୀପ ଜାଳିକି ବସିବେ। ଭଗବାନଙ୍କୁ ପ୍ରାର୍ଥନା କରୁଛି ଏତିକି, ଯେଉଁମାନେ ବି ଆସୁଛନ୍ତି ଆସନ୍ତୁ, ଶାନ୍ତି ଶୃଙ୍ଖଳାର ସହିତ ଏ ଜାଗରଟାକୁ ପାଳନ କରନ୍ତୁ, ଆଉ ବର୍ଷାଟା ଠାକୁରଙ୍କ ଦୟାରୁ ନ ହଉ। ସବୁ ପଡ଼ିଛି ଲାଇଟ୍, କେତେ ଲାଇଟ୍ ଲାଗିଛି। ଗଛଟା ସୁନ୍ଦର କରି କିନ୍ତୁ ସଜେଇ ଦେଇଛି ଏଥରକ। ଯାହା ହଉ, ଅତି ସୁନ୍ଦର ମାର୍କା ସଜା ହେଇଛି। ଏଇଟା ହେଲା ମନ୍ଦିର ପାର୍କ। ଏଇଠି ବସିକି ଲୋକ ଦୀପ ଜାଳିବେ, କିଛି ଅସୁବିଧା ନାହିଁ। ବହୁତ ବଡ଼ ଜାଗା, ଏଥରକ ଭାଙ୍ଗି ଭୁଙ୍ଗି କରିଦେଇଛନ୍ତି। ଏଠି ହେଇଛି ସବୁ ପ୍ରକାର medical, civil defence organisation, police control room, ସବୁ ପ୍ରକାର ସିଷ୍ଟମ୍ ହେଇଛି, କିଛି ଅସୁବିଧା ନାହିଁ। ଏଇଠି ବି ଆପଣ ବସିକି ଦୀପ ଜାଳିଲେ ପୁରା ଫ୍ରଣ୍ଟରେ ଆପଣଙ୍କର ଲିଙ୍ଗରାଜଙ୍କର ଯେଉଁ ମହାଦୀପଟା ଉଠିବ, ମହାଦୀପ ଆରାମସେ ଦେଖିପାରିବେ। ଏଇଠି ପୁରା ସିଧା ମହାଦୀପ ଉଠିଲେ ଏଇଠି ତଳେ ବସିବେ। ବିରାଟ ବଡ଼ ପାର୍କ ଅଛି, ଏପଟେ ଅଛି, ପ୍ଲସ୍ ସେପଟ ସାଇଡ଼୍ ବି ଅଛି। ଆଉ ଆଗକୁ ଯିବା, ଦେଖିବା ଆଉ କେଉଁଠି କ'ଣ ସବୁ ସଜେଇଛନ୍ତି। ଏଠି ତ ଭଲ ସ୍ପେସ୍ ଅଛି, ଏଠି ସବୁ ବସିକି ଏଇଠି ଦୀପ ଜାଳିବେ। ଟାଇଲ୍ ପଡ଼ିଯାଇଛି। ଖାଲି ଠାକୁରଙ୍କୁ ଡାକନ୍ତୁ କାଲି ଯେମିତି ବର୍ଷା ନ ହଉ, ନହେଲେ ବିଚାରା ଲିଙ୍ଗରାଜ ଯିଏ ଆସିବ ଏଠି ଖୋଲା ଆକାଶ ତଳେ, ମନ୍ଦିର ଭିତରେ ବି ରହିବେ ଲୋକ, ମନ୍ଦିର ବାହାରେ ବି ରହିବେ ଲୋକ ଆଜ୍ଞା। ଅସଂଖ୍ୟ ଲୋକ ଏଠି କାଲି ହେବେ, ଭିଡ଼ରେ ଅଭାବ ନାହିଁ। ଏବେ ବି ସଜାସଜି ଚାଲିଛି ସେ ଉପରେ, ପାଚେରୀ ଉପରେ ଚାରିଆଡ଼େ ଏଇନା ସଜାସଜି ଚାଲିଛି। ରାତି ଠିକ୍ 2ଟା 3ଟା ସୁଦ୍ଧା ବ୍ୟାରିକେଡ଼ ଫ୍ୟାରିକେଡ଼ ଦେଇଦେବେ, ଆପଣ ଗାଡ଼ି ନେଇକି ଆଉ ଆସିପାରିବେ ନାହିଁ ଭିତରକୁ। ଏବେ ଦେଖିବା ଆମେ ଷ୍ଟେଜଟି କେଉଁଠି ହେଇଛି, ଷ୍ଟେଜ୍ ଯେଉଁଠି ଗୀତ। ଏବେ ତ ମୋ ସାଉଣ୍ଡଟା ସ୍ଲୋ ହେଉଥିବ, କାହିଁକିନା ଷ୍ଟେଜ୍ରେ ଗୀତ ବାଜୁଛି। ଆଉ ଦେଖେଇ ଦେଉଛି ଆପଣ ଷ୍ଟେଜଟା କେଉଁ ଭଳିଆ ତିଆରି ହେଇଛି। ଫ୍ରଣ୍ଟ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣଙ୍କୁ। ଏଇଟା ତିଆରି ହେଇଛି ମନ୍ଦିର ଷ୍ଟେଜ୍। ଏଇଠି ହବ ଆପଣଙ୍କର ସଙ୍ଗୀତ ପରିବେଷଣ ହବ। ରାତିରୁ ଷ୍ଟାର୍ଟ ହେଇଯିବ ଗୀତ, ସକାଳୁ ରାତି ପର୍ଯ୍ୟନ୍ତ ପୁରା ଚାଲିବ କଣ୍ଟିନ୍ୟୁ, କିଛି ଅସୁବିଧା ନାହିଁ। ଏଠି ଆରାମସେ ଲୋକଙ୍କ ପାଇଁ ସିଡ଼ି ବି ପଡ଼ିଛି। ଏଠି ତ ଆପଣ ଦୀପ ଜାଳିପାରିବେନି, ଯାହା ସେ ପାର୍କ ପଟେ ଜାଳିବେ, ନହେଲେ ଏଠି ଜାଳିବେ, ଏଠି କିଛି ଅସୁବିଧା ନାହିଁ। ଏପଟ ତା ବଜାର ପଟଟା ଏଇଟା ଦେଖନ୍ତୁ, ଏଇଟା ବଜାର ପଟ। ଗଛ ଫଛ ବି ଲାଇଟ୍ ଲାଗିଯାଇଛି, ପାଣିର ଯୋଗାଡ଼ ହେଇଯାଇଛି, ଆପଣଙ୍କର ଶୌଚାଳୟ ବ୍ୟବସ୍ଥା ହେଇଛି, ସବୁ ପ୍ରକାର ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ କରିକି ରଖିଛି, କିଛି କେଉଁଠି ଅସୁବିଧା ରଖିନି ଏଥରକ। ଫ୍ରଣ୍ଟ କ୍ୟାମେରା ଟିକେ ଦେଖିବା। ଏଇପଟ ସାଇଡ଼ଟା ଲାଇଟ୍ ଫାଇଟ୍ ଦେଇନାହାନ୍ତି, ମାନେ ମୋ ଫେସ୍ ପଟ ଏଠି କିଛି ହାଲୋଜେନ୍ ହେରିକା ଲାଗିନି। ବାକି ମନ୍ଦିର ଚାରିପଟ ଯାକ ଲାଇଟ୍ ଫାଇଟ୍ ଦେଇ ଦେଇଛନ୍ତି। ଶୌଚାଳୟ, ଟେମ୍ପୋରାରୀ ଶୌଚାଳୟ ଲଗେଇଛନ୍ତି, ଶୌଚାଳୟ ଦରକାର ଆପଣଙ୍କ ସେପଟ ସାଇଡ଼ରେ ଶୌଚାଳୟ ରହିଲା ବଜାର ପଟରେ। ବଜାର ପଟ ଶୌଚାଳୟରେ ଆପଣ ଯାଇକି ଯଦି ଲେଡ଼ିସ୍ଙ୍କର ଅସୁବିଧା ହୁଏ, ସେପଟେ ଟଏଲେଟ୍ ଲାଗିଛି। ଆପଣଙ୍କର ବଜାର ପଟ ମାନେ ଆପଣ ବାସୁଦେବ ମନ୍ଦିର ଠିକ୍ ବ୍ୟାକ୍ ସାଇଡ଼୍ଟା, ସେଠି ତ ଅଲରେଡ଼ି ପରମାନେଣ୍ଟ ଇଏ ଅଛି, ୱାସରୁମ୍ ଟଏଲେଟ୍ ଅଛି। ତଥାପି ଟେମ୍ପୋରାରୀ ବି ବହୁତ ଜାଗାରେ ଲଗେଇଛନ୍ତି, ହାଟ ପଟେ ଲଗେଇଛନ୍ତି, ବଜାର ପଟେ ଲଗେଇଛନ୍ତି, କିଛି ଅସୁବିଧା ନାହିଁ କେଉଁଠି। ଆଉ ଏ ତ ସଜାସଜି ଆପଣଙ୍କୁ ଦେଖେଇଲି। ଆଉ ଏଇନେ ତ ଲୋକ ଭିଡ଼ କମ୍ ଅଛନ୍ତି, କାହିଁକିନା ଏଇନେ 11ଟା ପାଖାପାଖି ହେଇଛି। ଏଇନେ ଜଷ୍ଟ ସେମିତି କିଛି ନାହିଁ, ଲୋକ ଟିକେ ଚଲାବୁଲା ଜଷ୍ଟ କରୁଛନ୍ତି ହାଲକା ହାଲକା। ଠିକ୍ ରାତି 12ଟା 1ଟାରୁ ଏଠି ଲାଇନ୍ ଆରମ୍ଭ ହେଇଯିବ। ଲାଇନ୍ଟା ଏପଟେ ନାହିଁ, ଗୋଟିଏ ପଟେ। ଯଦି କିଏ ମୋ ଭିଡ଼ିଓ ଦେଖିକି ଆସିବ, ତାହେଲେ ସେ ବଜାର ପଟ ଯଦି ଆପଣ ଗଙ୍ଗା ଯମୁନା ରାସ୍ତାଠୁ ଆପଣଙ୍କର ଭିଡ଼ିଓ ଲାଇନ୍ଟି ଆରମ୍ଭ ହେଇଯିବ। ଠିକ୍ ଗଙ୍ଗା ଯମୁନା ରାସ୍ତାରୁ ଆପଣଙ୍କ ଭିଡ଼ିଓ ଲାଇନ୍ଟି ଆରମ୍ଭ ହେବ, ସେଇଠୁ ଆପଣ ଚଲାବୁଲା କରିପାରିବେ। ଆଉ ବେଶୀ ସମୟ ଆପଣ ନେବାନି, ଆଜି ଏତିକି ଦେଖେଇ ଦେଉଛି। ଆଉ କାଲି ଯଦି ରହିଲା ତାହେଲେ କାଲିକି ଆଉ ଯାହା ଦେଖିବା। ଏତିକି ବର୍ତ୍ତମାନ ଆଜି ଦେଖିଥାନ୍ତୁ ଏତିକି। ଆପଣ ଆଉ ଟିକେ ନାକୁ ଆପଣ ପାର୍କରୁ ଦେଖେଇଦେବି, ମନ୍ଦିର ସାମ୍ନା ପଟଟା ଦେଖେଇଦେବି। ଆଉ ଯାହା ଦେଖିବା କାଲି କେତେ ଭିଡ଼ ହେଉଛି, ଅସଂଖ୍ୟ ଭିଡ଼ ତ ହେବ କାଲି ନିଶ୍ଚିତ। ଖାଲି ଭଗବାନଙ୍କ ଦୟାରୁ ବର୍ଷାଟି ନ ହଉ। ବର୍ଷା ହେଇଗଲେ ସରିଯିବ କଥା, ଯଦି ବର୍ଷା ହେଲା। ତେଣୁ ଠାକୁରଙ୍କୁ ମୁଁ ବି ଡାକୁଛି, ଆପଣ ସମସ୍ତଙ୍କୁ ଡାକୁଛି, ଜାଗରଟା ଭଲରେ ପାଳନ ହଉ, ବର୍ଷାଟି ଠାକୁରଙ୍କ ଦୟାରୁ ନ ହଉ। ଭଲ ସଜେଇଛନ୍ତି, ଏଠି ଫାଙ୍କା ଅଛି, ଆପଣ ବସିକି ଦୀପ ଫିପ ଯାହା ଜାଳିବା କଥା ଜାଳିବେ। ମେଡ଼ିକାଲ ବ୍ୟବସ୍ଥା ଅଛି, ଆମ୍ବୁଲାନ୍ସ ବ୍ୟବସ୍ଥା ଅଛି, ଟଏଲେଟ୍ ବ୍ୟବସ୍ଥା ଅଛି, ଆଉ ପିଇବା ପାଣି ବି ସ୍ୱେଚ୍ଛାସେବୀ ମାନେ ବି ଆସିବେ, ପିଇବା ପାଣି ଦେବେ, ମୁଣ୍ଡରେ ପାଣି ଫାଣି ଛିଞ୍ଚିବାକୁ, ସ୍ପ୍ରେ କରିବାକୁ ବହୁତ ବଢ଼ିଆ ହେଇଛି। ପାର୍କ ଭିତରଟା ତ ପୁରା ବଢ଼ିଆ ଜାରା ଖାରା କରିକି ସଜେଇଛନ୍ତି। ଦେଖେଇ ଦେଉଛି ପାର୍କ ଭିତରଟା କିନ୍ତୁ ବହୁତ ବଢ଼ିଆ ସଜେଇଛନ୍ତି, ପୁରା ଫାଙ୍କା ପ୍ଲେସ୍। ଯଦି ଆପଣ ଜଲ୍ଦି ଆସିବେ ତାହେଲେ ଏଇ ଜାଗାରେ ଏଇ ଯେଉଁ ଟାଇଲ୍ ପକେଇ ସିଟ୍ ପାଇବେ, ଠିକ୍ ଫ୍ରଣ୍ଟରେ, ପୁରା ଫ୍ରଣ୍ଟରେ ରହିଯିବ ମନ୍ଦିରଟା। ମହାଦେବ ପୁରା ଡାଇରେକ୍ଟ ଦେଖିବେ। ଡେରି କଲେ ତାହେଲେ ଆଉ ମିଳିବନି ଜାଗା ବସିବାକୁ, କେଉଁ କ'ଣ ଦେଖିକି ବସିବାକୁ ପଡ଼ିବ। ଠିକ୍ ଭାଇ, ଲାଇନ୍ଟା ବ୍ୟାରିକେଡ଼ଟା ଆପଣଙ୍କୁ ଦେଖେଇ ଦେଉଛି ଖାଲି ଟିକେ, କାହିଁ ଲମ୍ବା କରିବି, ଭିଡ଼ିଓଟା ପଜ୍ କରିଦେଉଛି। ବ୍ୟାରିକେଡ଼ଟା କେଉଁଠୁ ଆରମ୍ଭ କେଉଁଠୁ ଶେଷ ଏତେ ଦେଖେଇବନି, ମୁଁ ଅଳ୍ପ ବାଟ, କିନ୍ତୁ ବହୁତ ବାଟ ଲାଇନ୍ ବ୍ୟାରିକେଡ଼ଟା କିନ୍ତୁ ବହୁତ ବାଟର ବୁଲିବାକୁ ପଡ଼ିବ। ବ୍ୟାରିକେଡ଼ଟା ଲାଗିଛି ଯେଉଁ ପୁରା ଗଙ୍ଗା ଯମୁନା ପାଖରୁ ବୁଲି ବୁଲି ଆସିଛି ଯେ ଗୋଟେ ଠ ମାରିବାକୁ ପଡ଼ିବ ଆପଣଙ୍କୁ। ସେଇଟା ଟିକେ ଲାଇନ୍ ଯଦି ଆପଣ ଭଗବାନ ଇଏରୁ ଯଦି ଲାଇନ୍ ଟିକେ ପରିଶ୍ରମ କରିକି ଯଦି ଲାଇନ୍ ଠିଆ ହେଇକି ଆସୁଛନ୍ତି, ତାହେଲେ ଭଗବାନ ଆପଣଙ୍କ କଥା ନିଶ୍ଚିତ ଶୁଣିବେ। ଆଉ ଯଦି ପାସ୍ ଧରିକି ଆସିବେ ତାହେଲେ ସେ ବେକାର କଥା, ଖାଲି ମାନେ ଡାଇରେକ୍ଟ ଭଗବାନଙ୍କୁ ଏଣ୍ଟ୍ରି ହେଲେ ହେବନି। ଯିଏ ପରିଶ୍ରମ କରିକି ଆକ୍ଚୁଆଲି ବିନା ପାସ୍ରେ ଲାଇନ୍ରେ ଘଣ୍ଟା ଘଣ୍ଟା ଧରି ଠିଆ ହେଇକି ଯିବ, ତାକୁ ହିଁ ଭଗବାନ ଲାଗୁଛି। ବାସ୍ ଏତିକି ଦେଖେଇଦେଲି ଆପଣଙ୍କୁ। ଏବେ ବିଦାୟ ନେବା ଏ ଭିଡ଼ିଓରୁ, ପୁଣି ନେକ୍ସଟ ଦେଖା ହେବା କାଲି ସନ୍ଧ୍ୟାବେଳେ ଯଦି ସମୟ ମିଳିଲା। କାଲି ସନ୍ଧ୍ୟାବେଳେ ଯଦି ସମୟ ମିଳିଲା, ମହାଦୀପ ଉଠିଲା ବେଳେ ଆପଣଙ୍କୁ ଟିକେ ଭିଡ଼ିଓ କରିକି ଆଉ ଗୋଟେ ବ୍ଲଗ୍ରେ ପକେଇବି। ନଚେତ ଏତିକିରୁ ମୁଁ ବିଦାୟ ନେଲି, କାହିଁକିନା ଆହୁରି ବହୁତ କାମ ପେଣ୍ଡିଂ ଅଛି, ଘରୋଇ ପର୍ସନାଲ୍, ଠାକୁରଙ୍କର ନୁହେଁ। ଏତିକି କହି ମୁଁ ବିଦାୟ ନେଉଛି। ରହିଲି ଆଜ୍ଞା, ଜୟ ଲିଙ୍ଗରାଜ, ଜୟ ମହାଶିବରାତ୍ରି,